ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବିନ୍ସ ଆଳୁ ଭଜାର, ମସଲା ଦିଆ ଭଜାର ରେସିପି ବନେଇକି ଆପଣମାନଙ୍କୁ ଦେଖେଇବି। ଏଠି ମୁଁ କିଛି ବିନ୍ସ ଆଳୁ କାଟିକି ରଖିନେଇଛି। ଆଉ ଏଠି ମୁଁ କିଛି ସୋରିଷ ମସଲା ଦେବି। ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ ଜିରା, 3ଟା ଶୁଖିଲା ଲଙ୍କା ଆଉ 6-7 କୋଲା ହେଉଛି ରସୁଣ ଆଉ 7-8ଟି ହେଉଛି ଚିନାବାଦାମ। ଆକୁ ସବୁ ଭିଜେଇକି ରଖିଥିଲି, ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇ ମସଲାଟା ଆମେ ବିନ୍ସ ଆଳୁ ଭଜାରେ ଦେବା। ଏବେ ମୁଁ ଗ୍ୟାସଟି ଅନ୍ କରିନେଇଛି। ଏବେ ସେଥିରେ କିଛି ତେଲ ଦେଇଦେଉଛି। ତେଲଟି ଗରମ ହୋଇଗଲେ ସେଥିରେ ମୁଁ ଫୁଟଣ ଦେଇଦେବି। ଏବେ ଫୁଟଣ, ତେଲ ଗରମ ହୋଇଯାଇଛି। ଏବେ ଫୁଟଣ ମୁଁ ଗୋଟେ ଚାମଚ ଦେଇଦେଉଛି। ପିଆଜ ଦେଇଦେଉଛି। ପିଆଜ ଟିକେ ଭାଜି ନେବା। ଏବେ ସେଥିରେ ହଳଦୀ 2 ଚାମଚ ଦେଇଦେବା, ଯାହାଫଳରେ ଭଲ କଲର୍ ହେବ। ଏବେ ସେଥିରେ ବିନ୍ସ ଆଳୁ ଯେଉଁ କାଟିକି ରଖିଥିଲି, ତାକୁ ଆମେ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଲୁଣ ଦେଇଦେବା। ମୁଁ ସୋରିଷ ମସଲାକୁ ଦେଇଦେଉଛି। ଏବେ ଏହାକୁ ଢାଙ୍କୁଣୀ ଦେଇଦେବା।
5 ମିନିଟ୍ ପରେ ଢାଙ୍କୁଣୀଟିକୁ କାଢ଼ି ନେବା ଏବଂ ଭଜାଟିକୁ ଧୀରେ ଧୀରେ କରି ଓଲଟାଇ ନେବା। ଏମିତି ଭଜା ଟିକେ ଧୀରେ ଧୀରେ କରି ଓଲଟେଇଲେ ଲାଲ ଲାଲ କରିକି ଭାଜିବା। ଏହିପରି ଭାବରେ ଧୀରେ ଧୀରେ କରି ଓଲଟେଇବେ। ଦେଖନ୍ତୁ କେମିତି ଲାଲ ଲାଲ ହୋଇକି ଭାଜି ହୋଇ ଆସିଲାଣି। ଆଉ ମସଲା ଗୁଡ଼ିକୁ ଭଲ ଭାବରେ ତଳୁ ଛଡ଼ାଇ ନେବେ। ଏହିପରି ଭାବରେ ଧୀରେ ଧୀରେ କରି ଗୋଳେଇବେ। ଏଇ ଭଜାଟିକୁ ପଖାଳରେ, ଗରମ ଭାତରେ, ଯେଉଁଥିରେ ଖାଇବେ ବହୁତ ଭଲ ଲାଗିବ। ଆପଣମାନେ ବି ଖାଇକି ବି ଦେଖିବେ କେତେ ଭଲ ଲାଗୁଛି ଏ ଭଜାଟି। ଆଉ ତ ସେଥିରେ କିଛି ଧନିଆ ପତ୍ର ବି ଦେଇଦେବେ। ଧନିଆ ପତ୍ର ଏଇ ଭଜାରେ ଦେଲେ ତା ଟେଷ୍ଟ ଆଉ ଟିକେ ବଢ଼ିଯାଏ। ଧନିଆ ପତ୍ର ଦେଇକି ଆକୁ ଭଲ ଭାବରେ ଟିକେ ଗୋଳେଇ ନେବେ। ଆଉ ଗ୍ୟାସଟାକୁ ସ୍ଲୋ ଫ୍ଲେମ୍ରେ ରଖିବେ, ନହେଲେ ତଳୁ ଲାଗିଯିବ। ଏବେ ଆମର ଭଜାଟି ପ୍ରସ୍ତୁତ ହୋଇଯାଇଛି। ଏବେ ଏ ଭଜାଟିକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଭଜା କେତେ ସୁନ୍ଦର ଭାବରେ ହୋଇଯାଇଛି। ନିହାତି ଆପଣମାନେ ଟେଷ୍ଟ କରିକି ଦେଖିବେ କେମିତି ଲାଗୁଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏଇଭଳିଆ ଭଜା ଆପଣମାନେ ଘରେ ଭାଜିକି ବନେଇକି ଖାଇବେ। ସେଥିରେ କିଛି ମୁଁ ଧନିଆ ପତ୍ର ବି ଦେଇଦେଉଛି। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା ଏଥର ଭଜାଟି। ଆକୁ ନିହାତି ପଖାଳ ଭାତରେ ଖାଇବେ ଆଉ ମୋତେ ଜଣେଇବେ କେମିତି ଆପଣମାନଙ୍କୁ ଲାଗିଲା। ଯଦି ଆପଣଙ୍କୁ ଭଲ ଲାଗିଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।